ଆସୁଛେ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର ଜନ୍ମଦିନ। ତ ସତ୍ୟନାରାୟଣ ବୋହିଦାରଙ୍କ ନାଁରେ ସମ୍ବଲପୁରରେ ଯେନ୍ ପାର୍କଟେ ଅଛେ କଚେରୀ ପାଖେ, ସେ ପାର୍କର ଅବସ୍ଥା ଖରାପ ହେଇ ବସଲାନ। ଇନ ଲୋକମାନେ ଆଉ ବସା ଉଠା ନାଇଁ କରବାର୍। ତ କେନ୍ତା ହେଇଛେ ପାର୍କ ଇହାଚିନିକା ଦେଖୁନି ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସମ୍ବଲପୁରର ପ୍ରାୟ ସବୁ ପାର୍କ ଏନ୍ତା ଅବସ୍ଥାରେ ଅଛେ। କିଛି ପାର୍କ ଯେନ ଲୋକମାନେ ଯାଉଛନ୍, ସେ ପାର୍କ ଟିକେ ବେଟର୍ ଅଛେ। କିନ୍ତୁ ସତ୍ୟନାରାୟଣ ବହିଦାରଙ୍କ ନାଁରେ ଯେତେବେଳେ ଗୋଟେ ପାର୍କଟେ ହେଉଛି, ସେ ଆମର ତାମାନେ କିମ୍ବଦନ୍ତୀ ପୁରୁଷ ଆନ୍। ଆଉ ସେ ପାର୍କଟାକେ ମାନେ ପାର୍କ ବାଗିର୍ ରହିବାର୍ କଥା। ଆଉ ହେନ ଆମର୍ ମହାନଗର ନିଗମ ଆଡ଼ୁ ତାର୍ ରକ୍ଷଣାବେକ୍ଷଣ ଲାଗି ସେମାନେ ସବୁ କରବାର୍ କଥା। ଆଉ ସେନ ଆମର୍ ମାନେ ଯେନ୍ତା ଜଗୁଆଳି ବାଗିର୍ ରହିବାର୍ କଥା, ଜଗିକିରି ରହିବାର୍ କଥା। ଆଉ ସେ ଭିତରକେ ମାନେ ଇଏ ଯେନ୍ମାନେ ଯାଉଛନ୍, ସେମାନେ ଗଲେ ହେନ୍ତା ବିଶେଷ କିଛି ଗଛ ଫଛ ବିଶେଷ କିଛି ନାଇଁନ। ମାନେ ଗଛ ଲାଗଲେ ସିନା ପାର୍କ ହେ। ଚାରି ପାଞ୍ଚଟା ଗଛ ଅଛେ ହେନ, ଗଛ ଟିକେ ଲଗାତେ, ତାର୍ ପରେ କିଛି ହେତା। ଆଉ ଖାଲି ନାଁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ନାଁରେ ଗୋଟେ ପାର୍କଟେ ବନେଇଦେଲେ ନାଇଁ ହୁଏ। ସେ ପାର୍କ କେନ୍ତେକିରି ପାର୍କ ହିସାବରେ ଚାଲ୍ବା, ଆଉ ସତ୍ୟନାରାୟଣ ବହିଦାରଙ୍କୁ ଦେଖିକିରି ତାଙ୍କର୍ ଯେନ୍ ମାନେ ସେ ଯେନ୍ ମାନେ ବ୍ୟକ୍ତିତ୍ୱ ଥିଲେ, ସେ ଅନୁସାରେ ସେ ପାର୍କ ବି ହେବାର୍ କଥା, ସମସ୍ତେ ଜାନବାର୍ କଥା। ଆଉ ବର୍ତ୍ତମାନ ତ ବି ବହୁତ ଲୋକ ସମ୍ବଲପୁର ନୁହେଁ ଜାନନ୍ ସତ୍ୟନାରାୟଣ ବହିଦାର କିଏ। ଏଇଟା ସତ କଥା, ବହୁତ ଲୋକ ନୁହେଁ ଜାନନ୍ ସେ କାଣା କାଣା କରିଛନ୍ ସମ୍ବଲପୁରୀ ଆମର୍ ଭାଷା ଲାଗି, ସେଟା ବର୍ତ୍ତମାନ ବି ବହୁତ ଲୋକ ନୁହେଁ ଜାନନ୍। ଏଇଟା ଏମାନଙ୍କର ଜନାବାର ବି ଜରୁରୀ ଏ। ଆଉ ପାର୍କରେ ସବୁବେଲେ ପ୍ରାୟ ହଉଛେ ବି, କେତେଟା କାର୍ଯ୍ୟକ୍ରମ ବି କରୁଛନ୍ ସେମାନେ, କିନ୍ତୁ ପାର୍କଟାକେ ପାର୍କ ବାଗିର୍ ଯଦି ରଖ୍ବେ ବେଲେ ଯାଇକିରି ସେ ଜାଗାଟା ଭଲ୍ ଲାଗ୍ବା। ଆଉ ସଭେ ସେ ଜାଗାକେ ଯିବେ ବେଲେ ସେନ କେନ୍ସି ଗୋଟେ ଯଦି ଆମର୍ କେନ୍ସି ଉତ୍ସବ ହେବା କି କେନ୍ସି ଗୋଟେ କାର୍ଯ୍ୟକ୍ରମ ହେବା, ଲୋକେ ସେ ସମୟରେ ବି ପହଞ୍ଚି ପାରବେ। ସେ ଜାଗାଟା ଗୋଟେ ନିଛାଟିଆ ହେଇକିରି ପଡ଼ିଛେ, ହେଟା ନାଇଁ ହେବାର୍ କଥା।
ସତ୍ୟନାରାୟଣ ବେହେଦାରଙ୍କୁ ନେଇକରି ସମ୍ବଲପୁରୀ ଦିନ ପାଳିତ ହେଲା ତାଙ୍କର ଜନ୍ମଦିନକେ ନେଇକରି, ବହୁତ ଭଲ କଥା। କିନ୍ତୁ ସେ ଏକଲା ସମ୍ବଲପୁରୀ ଭାଷାର ସ୍ରଷ୍ଟା ନୁହଁ। ସମ୍ବଲପୁରୀ ଭାଷାର ସ୍ରଷ୍ଟା ବହୁତ ଜଣ ଅଛନ୍, ବହୁତ ଜଣ କାମ କରିଛନ୍ ସମ୍ବଲପୁରୀ ଉପରେ ବହୁତ। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଏତେ ସରଳ ଥିଲା ଏବଂ ସେ ସମ୍ବଲପୁରୀ ଭାଷା ଲାଗି ଏତେ ବଢ଼ିଆ ବଢ଼ିଆ ସୃଷ୍ଟି କରିଛନ୍, ସେଟା ହେଉଛି ସମ୍ମାନର ତାକୁ ଦେବାର ବାଧ୍ୟତା ଯେ ହେନ୍ତା ଲୋକଙ୍କୁ ସମ୍ମାନ ଦେବାରଟା ଜରୁରୀ ଏ। ଆଉ ତାଙ୍କର ଗୋଟେ ଜନ୍ମଦିନକେ ସମ୍ବଲପୁରୀ ଦିନ ମନାବାରଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଗୋଟେ ଜିନିଷ ହେଉଛି ଭାଷାର ଗୋଟେ ବଞ୍ଚାବାର୍ ଲାଗି, ଭାଷାକେ ସମୃଦ୍ଧ କରବାର୍ ଲାଗି ଗୋଟେ ଧାରା ଏଇଟା ବାହାରିଛେ। ଏକ ଦୁଇରେ ଏତା ଦ୍ୱାରା କାଣା ହଉଛେ, ସମ୍ବଲପୁରୀ ଦିନକେ ନେଇକିରି ସାରା ବିଶ୍ୱରେ ଇହାନି ସମ୍ବଲପୁରୀ ଦିନ ପାଳିତ ହେଇ ବସଲାନ। ତିନି ନମ୍ବରରେ ସମ୍ବଲପୁରୀ ବସ୍ତ୍ରାଳୟ ହ୍ୟାଣ୍ଡଲୁମ୍ର ଯେନ୍ ଚାହିଦା ଥିଲା, ଚାହିଦା ଦ୍ୱିଗୁଣିତ ହେଇଯାଇଛେ, ବହୁତଟେ ବଢ଼ିଯାଇଛେ। ସମ୍ବଲପୁରୀ ପାର୍କର ସତ୍ୟନାରାୟଣ ବହିଦାରଙ୍କର ପାର୍କର ଯେନ୍ ହେଇଛେ, ଖାଲି ପାର୍କଟେ କରିଦେଲେ ନାଇଁ ହୁଏ। ପାର୍କ ତ ହେଇଗଲା, ମ୍ୟୁନିସିପାଲିଟି ସେନ ପାର୍କଟା ବନେଇଦେଲା ଏକ, କିନ୍ତୁ ତାର ସୁରକ୍ଷା କିଏ ନେବା? ମୁଇଁ ତ କହେମି ଯେନ୍ ସ୍ମୃତି କମିଟି ଯେନ୍ ଗଠିତ ହେଇଛେ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଗଠିତ ହେଇଛେ, ସତ୍ୟନାରାୟଣ ବହିଦାରଙ୍କୁ ନେଇକରି ଯେନ୍ କାମ କରୁଛନ୍, ସେମାନେ ତାଙ୍କର କାମ ନୁହେଁ କେଁ? ସେମାନେ ସୁରକ୍ଷା ଦାୟିତ୍ୱ କାଁ କରି ନାଇଁ ନେବା? ଏବଂ ସେନ କାଁ କରି ଭଲ ଗଛ ଲଗେଇକରି କେନ୍ତାକରି ସୁରକ୍ଷା ହେବା, ବହୁତ ସୁନ୍ଦର ପାର୍କଟେ ହେଇପାରବା, ତାର୍ ଲାଗି ବ୍ୟବସ୍ଥା ସେମାନେ ବି କରିପାରିବେ। ଏଇଟା ଟିମ୍ ପ୍ଲାଣ୍ଟେସନ୍, ଉତ୍ସର୍ଗ ଏବଂ ବିଭିନ୍ନ ଅନୁଷ୍ଠାନ ବି ସେନ ଗଛ ଜଗେଇଛନ୍, କିନ୍ତୁ ଗଛ ବଢ଼ିଛେ କେ, ଗଛ ହେଇଛେ କେ? ତ ଇତାର ଦାୟିତ୍ୱ ମ୍ୟୁନିସିପାଲିଟି କେତେ ନେବା ମୁଇଁ ନାଇଁ ଜାନି, କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ମାନେ ସତ୍ୟନାରାୟଣ ବହିଦାରଙ୍କୁ ନେଇକରି କାମ କରୁଛନ୍, ସମ୍ବଲପୁରୀ ଦିନ ମନାଲେ ଆଗକେ ବି ବହୁତ କିଛି କର୍ମ ବୋଲିକିରି କହୁଛନ୍। ଆଜ ତକ୍ ତ ପ୍ରତିମୂର୍ତ୍ତିଟେ ଗଠନ ନାଇଁ ଗଢ଼ି ନାଇଁ, ମାନେ ସ୍ଥାପନା ନାଇଁ ହେଇପାରିଲା। କମ୍ ସେ କମ୍ ପାର୍କର ସତ୍ୟନାରାୟଣ ବହିଦାରଙ୍କର ସ୍ମୃତିରେ ଯେନ୍ ପାର୍କ ହେଇଛେ, ସେ ଉଦ୍ୟାନର ସଂରକ୍ଷଣ ଦାୟିତ୍ୱ ନିଜେ ନଉନ୍ ଏବଂ ଗଛ ଜଗଉନ୍, ଗଛ ବଞ୍ଚଉନ୍, ସୁନ୍ଦର ପାର୍କଟେ ପ୍ରତିଷ୍ଠା କରୁନ୍।
ଦେଖୁନ୍, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ପାର୍କ ଜେଲ୍ ଛକନ ଯେନ୍ ଅଛେ, ଇ ପାର୍କ ନିର୍ମାଣରେ 72-73 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଇ ପାର୍କକେ ଯଦି ଅବସ୍ଥା ଅଛି, ଆପଣ ଯଦି ଯିବେ ସେ ପାର୍କ ନିକେ, ତ ସେ ପାର୍କରେ ଆଉ କିଛି ନାଇଁନ। ସବୁ ଜିନିଷପତ୍ର ଚୋରି ହେଇଗଲାନ। ବେଲ ବୁଲଲେ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ୁଛେ, ଆଡ୍ଡାସ୍ଥଳୀ ପାଲଟିଛେ।
ମଦ ପାଣି ହଉଛେ, ନିଶା ପାଣି ହଉଛେ, ଯେନ୍ଟାକି ପାର୍କକେ ଲୋକମାନେ କେତେବେଳେ ଯିବେ? ବେଲବୁଡ଼େ ଯିବେ। ତ ବେଲବୁଡ଼ା ସମୟରେ ଯଦି ସେନ ଲାଇନ୍ ମାନେ ସେନ ବିଦ୍ୟୁତର ବି ସଂଯୋଗ ନାଇଁନ, ଲାଇନ୍ ବି ନାଇଁନ। ତ ବାରମ୍ବାର ଆମେ ଦାବି କଲା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ତରଫରୁ କେନ୍ସି ଆଖି ଦୃଶିଆ ପଦକ୍ଷେପ ନାଇଁ ନେବାର୍ ହେଲା। ତ ପାର୍କକେ ଯେତେବେଲେ ଆମୋଦ ପ୍ରମୋଦର ସ୍ଥାନ ଏ, ସେ ଜାଗାରେ 8 ଲକ୍ଷ 10 ଲକ୍ଷର ଗଛ ବି ଲଗା ହେଇଥିଲା, ତ ସେ ଗଛମାନେ ବି ଆଜି କିଛି ନାଇଁନ, ତ ସବୁ ଭାଙ୍ଗି ରୁଚି ଗଲାନ। ବେଲବୁଡ଼େ ଯେହେତୁ ପାର୍କକେ ଲୋକମାନେ ଯାଏସନ୍, ତ ସେ ଟାଇମ୍ରେ ଯଦି ଲାଇନ୍ ନାଇଁ ଥିବା, ବେଲବୁଡ଼େ ଯଦି ମାନେ ଲୋକମାନେ ଯିବେ ଆଉ ଅସାମାଜିକ ଲୋକମାନେ ସେନ ବଇଥିବେ, ମଦ ପାନି ପିଉଥିବେ, ତ କେନ୍ତା ହିସାବେ ହେବା? ତ ଏଥିର୍ ପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର କଥା, ବୁଦ୍ଧିଜୀବୀ ମହଲ ମାନେ ସମସ୍ତେ ଧ୍ୟାନ ଦେବାର କଥା। ଆଉ ଏଇ ପାର୍କକେ ଫେର୍ ଥରେ ତାମାନେ ତାକେ ଉନ୍ନତି ତାର କରଣ କରବାର ଆବଶ୍ୟକତା ରହିଛି ବୋଲିକି ମୁଇଁ ଭାବୁଛି।
ତ ଆପଣ ତ ଦେଖିଲେ ଯେ କେନ୍ତା ଅଧା ଅପନ୍ତରିଆ ହେଇକିନା ପଡ଼ିଛେ ସମ୍ବଲପୁରର ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର ପାର୍କ। ଇ ପାର୍କ ଯେତେବେଳେ ବନା ହେଇଥିଲା ବହୁତ ବଢ଼ିଆ ଥିଲା, ବହୁତ ଲୋକ ଆସିକିନା ଏନ ବସା ଉଠା କରୁଥିଲେ। ହେଲେ ଏତେ ବଡ଼ ଲୋକ ଯାହାଙ୍କର ନାଁରେ ଆଜିକା ସମ୍ବଲପୁରୀ ଦିନ ମନା ହଉଛେ ଅଗଷ୍ଟ 1 ତାରିଖ, ତାଙ୍କର ପାର୍କକେ ଏନ୍ତା ହିସାବରେ ରଖାଯିବାଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ, ଇତାର ଉପରେ ଦୃଷ୍ଟି ଦେବାଟା ମହାନଗର ନିଗମ ଜରୁରୀ ହେଇ ପଡ଼ିଛେ। ଜୁହାର।